କଣ କରୁଛୁ ପେଟୁ ସକାଳୁ ସକାଳୁ? ତ ଦାନ୍ତ ହିରେ।
ନମସ୍କାର, ମୁଁ ନା ନଡ଼ିଆ କହୁଛି।
ନଡ଼ିଆ। ମୁହଁ ଧୋଇଛୁ? ମୁହଁ ଧୋଇଛୁ?
ଦାନ୍ତ ଘଷି
ହୁଁ। ଆଉ କଣ କରୁଛ?
ଏ ଆଳୁ ସିଝା ବସେଇଛି, ଦୋସା ହେବ ତ, ମସଲା ଦୋସା। ପିଲାମାନଙ୍କର ଆଜି ଚଏସ୍ ତାଙ୍କର।
ମମି ଏଠି କରୁଛି ପୂଜା। ଏଇଠି ମମିର ଫେଭରେଟ୍ ମୂଳା, ଆଉ ହ୍ୟାପିର ଏଇଠି ନଡ଼ିଆ କୋରା।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଥିବେ। ମୁଁ ବହୁତ ଭଲ ଅଛି। ତ ଆଜି ମୁଁ କରିବି ଦୋସା, ମସଲା ଦୋସା। ତାଙ୍କେ ବାପା ବୋଉ ଆଗରୁ ଦେଖିଥିବେ, ଆଳୁ ସିଝେଇକିରି ବାବୁ ନଡ଼ିଆ କୋରିକି ରଖି ସାରିଲାଣି। ରଖିଦେଇକିରି ଉପରକୁ ପଳେଇଛି, ଖରା ହେଉଛି ବୋଲି ପଢ଼ିବା ପାଇଁ। ତ ଯିବା, କର୍ନ ଟିକେ ନେଇଯିବା, ପିଆଜ ନେଇଯିବା। ମସଲା ଦୋସା ପାଇଁ ତ ଜାଣିଥିବେ କ'ଣ କ'ଣ ନେଉଛନ୍ତି। ତ କାଲି କର୍ନ ଆଣିଛନ୍ତି, ଟମାଟୋ ଆଣିଛନ୍ତି, ମଟର ଆଣିଛନ୍ତି। ମଟର ହେଇଛି 1.5 କେଜି, ମାତ୍ର ମଟର ବାହାରିବ ପାଉଡ଼ି। ସେ ମଟର ଖାଲି ଚୋପା ଏକା ଭର୍ତ୍ତି କରିକି ଦେଇଦେଇଛି, ମଟର ତାହିଁରେ କିଛି ନାହିଁ ହେଲା। କ'ଣ କରିବା? ତ କର୍ନ ନେଇଯିବା, ପିଆଜ ନେଇଯିବା, ଟମାଟୋ ଟିକେ ନେଇଯିବା, ନେଇକିରି କରିବା ମସଲା ଦୋସା। କର୍ନ ନେଇଯାଇଛି, ଚା ଟିକେ ପିଇ ଦେଇକି ତ ପୂଜା ସରିଲା। ଦେଖିଲେ କେତେ ଆଳୁ ସିଝେଇଛନ୍ତି ସେ, 2 କେଜି ଆଳୁ ସିଝେଇ ଦେଇଛନ୍ତି। କହୁଛନ୍ତି ରାତି ହେଲେ ରଖିଦେ, ଆଳୁ ଭର୍ତ୍ତା କରିଦେବୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ କେଉଁଟା ଯଦି ଖରାପ ଲାଗୁଥିବ, ଭଲ ଲାଗୁନଥିବ, ତାହେଲେ ସରି। ତ ଯିବା, ମସଲା ଦୋସା ପାଇଁ ଆଳୁ ତ ସିଝେଇ ଦେଇଛନ୍ତି ବାପା ପୁଅ, କାମ ଟିକେ କମ୍ କରିଦେଇଛନ୍ତି ମୋର। ତ ଦେଖନ୍ତୁ, ଗ୍ୟାସ୍ ଲଗେଇ ଦେଇଛି। ଚଟଣି ପାଇଁ ନେଇଯାଇଛି ରସୁଣ, ଶୁଖିଲା ଲଙ୍କା, ନଡ଼ିଆ। ତ ଆକୁ ଗ୍ରାଇଣ୍ଡିଙ୍ଗ କରି ଚଟଣି ପାଇଁ। ତ ଇଏ ପାଇଁ, ମସଲା ଦୋସା ପାଇଁ ନେଇଯାଇଛି, ଆଳୁ ଦଳି ଦେଇଛି। ଏଇ ନେଇଛି ପିଆଜ, ଟମାଟୋ, ଇଏ କର୍ନ ନେଇଯାଇଛି, ଉପରେ ଗାଜର କୋରିକି ରଖିଦେଇଛି। ତ ଏଠି ପକେଇଦେଲି ତେଲ। ତ ପକେଇ ନେଲି ତେଲ। ଆମର ଆଳୁ ଭର୍ତ୍ତା ଯେମିତି କରୁଛନ୍ତି ତ ସେ ଟାଇପ୍ର କରିବେ। ତ ମସଲା ମସଲି ଟିକେ ପଡ଼ିବ, ଲଙ୍କା, ହଳଦୀ, ଲୁଣ ସବୁ ପଡ଼ିକିରି ହେବ ଇଏ। ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ତ ମୁଁ ଅଦା ରସୁଣ ପେଷ୍ଟ ନେଇନି। ଦେଇଦେବା ପିଆଜ। ପିଆଜ ମୁଁ 2ଟା ନେଇଛି। ସେଥିରେ ଦେଇଦେବା କର୍ନ, ଟମାଟୋ। ଟିକେ କଞ୍ଚା କଞ୍ଚା ଥାଉ, କଞ୍ଚା କଞ୍ଚା ହେଲେ ମସଲା ଦୋସା ପାଇଁ ଭଲ ଲାଗିବ। ଟିକେ ପିଆଜଟା କୁଡ଼କୁଡ଼ ହେଲେ, ଉପରେ ପିଆଜ ଦେଇଦେଲେ ନା ପିଲାମାନେ ଖାଇପାରିବେନି, ସେଥିପାଇଁ ଟିକେ କଞ୍ଚା କଞ୍ଚା ଥାଉ, ଦେଇଦେବା। ତାପରେ ଉପରେ ଦେଇଦେବ ଲୁଣ। ଗାଧେଇବ ଯ ହେ, ତୁମେ କରି କରି ତ ବାତ୍ୟା କରିଦେବ, ମୁଁ ଜାଣିଛି। ଆଉ ବାଟଟା ନହେଲେ ସେଇଠୁ ଉଠିବନି। ଆଉ ତ ଦେଇଦେଲି ଲୁଣ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଲଙ୍କା, ଇଏ ହେଉଛି ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ମସଲା ଗୁଣ୍ଡ। ତାପରେ ଇଏ ହେଉଛି କସ୍ତୁରୀ ମେଥି, ଅଳ୍ପ ଟିକେ ନେଇଛି, ତାର ବାସ୍ନାଟା ଦୋସାକୁ ବଢ଼େଇ ଦେବ। ତାକୁ ଟିକେ ଛାଡ଼ିଦେବା କଷି ହେବା ପାଇଁ।
ଘୁଷୁରା ବାବୁ। ମମି, କ'ଣ କରୁଛୁ?
ମମି ଜାଣିଛି କଣ କରୁଛି, ତୋତେ ପଚାରି ଦରକାର ନାହିଁ ଆଉ।
ମମି? ମମି, ମମି, କ'ଣ କରୁଛୁ?
ମମି ସିଗ୍ମା, ମମିର ବାପା, ତୁ ଜାଣିଛୁ କି ମମିକୁ? ମମି ସିଗ୍ମା।
ଦେଖନ୍ତୁ, ହେଇ ଆସିଲାଣି। ତାପରେ ଆଳୁଟା ଦେଇଦେବା ଏଥିରେ।
ତୁ ଦେଖେ,
ଆଳୁ।
ତୁ କହୁଛୁ ବୋଇତି ଆଳୁ ଖାଇବୁ କମା ଆଳୁ।
ଚଟଣି ବାଟି ନାହିଁ,
କାଁଟା କଥା ତ କରୁଛୁ ଗୋଟେ।
ଏବେ ଆଳୁର କଲର ପଳେଇ ଆଇବ।
जब यहाँ से तो कोई नहीं आए, ମତେ ଗୀତ ଆସୁନି, ମୁଁ କଣ କରିବି?
ହେଇଗଲା ଆମର, ହେଇଗଲା।
ତାୱାଟାରୁ ଭଲ। ଚଟଣି ପାଇଁ ମୁଁ କହିଲି କ'ଣ କ'ଣ ନେବେ।
ଏ କଣଟା?
ଚଟଣିଟା।
ଏଟା।
ତୁ ଆଗ ନା, ସବୁ ଜାଗା ଘରର ଲୋକ ସବୁ ଖାଇବେ।
ଫୁଟଣ କରିଦେବା।
ଫୁଟଣ, ଫୁଟଣ।
ଟମାଟୋ ନେଇଛି, ପାନମହୁରି।
ନଡ଼ିଆ ଚଟଣିର ବାସ୍ନା କିଆ, ଓହୋ।
ଏ ଏ, ୟାର ଦେଖା, ୟାର ଦେଖା।
ଦେଖନ୍ତୁ, ସେ ପୋଚକାକୁ ବ୍ରଶ କରିନି ଏବେ ଯାଏଁ। ଆଉ ମମି ଏଇଠି ଖୋଜୁଛନ୍ତି କ'ଣ। କ'ଣ ଖୋଜୁଛୁ ମମି?
କାଲି ଯୋଉ ଆଣିଲୁ ମେର୍ସିଙ୍ଗା ପତ୍ର ଯାଏ କାହିଁ?
ତୁ ହାତ ରଖୁଥିଲୁ, ମିଳିଲା?
ଆମେ ଝିଅକୁ
ମେର୍ସିଙ୍ଗା ପତ୍ର ତୁ ଏଇଠି ରଖିଛୁ ପରା ଲୋ, ଏଇଠି ରଖିଛୁ ପରା।
ହୁଁ, ମନେ
ନିଜେ ରଖି ନିଜେ ଭୁଲ ଯାଉନି, ଆଉ କଣ କରିବା?
ତ ନେଇଯାଇଛି ଫୁଟଣ ପାଇଁ ସୋରିଷ। ତାପରେ ଦେଇଦେବା, ଏଇଟା ତ ଜାଣିଥିବେ, ପାନ ମଧୁରୀ।
ମହୁରୀ।
ପାନ ମହୁରୀ।
ମହୁରୀ, ମହୁରୀ, ମହୁରୀ।
ତାପରେ ଦେଇଦେବା ମେଥି।
ଆମର ଜୀବନ କିଏ ଲେଖିଲା?
ପାନ ମହୁରୀ।
ପାନ ମହୁରୀ ଲେଖିଛି, ପାନ ମହୁରୀ ତା ନାଁ ଅଛି।
ତା ସହିତ ଦେବା ଶୁଖିଲା ଲଙ୍କା ଫୁଟଣ ପାଇଁ।
ତ ମମି, ଆପଣ ଜାଣିନାହାନ୍ତି, ମୁଁ ବହୁତ ବଡ଼ ସେଫ୍ଟା, ଯିଏକି ମାସ ବିତି ଯାଇଛି, ତାର ଆୱାର୍ଡ ନେଇକି ଆସିଛି ଆଉ।
ମିଛ କଥା ସବୁ, ମିଛ କଥା ଶୁଣୁନ।
ମିଛ ନାହିଁ, ଆମ ସତ କଥା।
ଗୋଟା ଘଣ୍ଟା ଗୋଟା।
ଆପଣ ହଁ, ସେଇଟା କହିଲି, ତୁ ବୁଝୁନୁ କେବେ।
ଆମ ଘର ମାଷ୍ଟର ସେଫ୍ ହଉଛି ମମି।
ସେକେଣ୍ଡ ମାସ ମୁଁ ସେଇ ଖୁଦି ସେ ବାବା ନାଇଁ, ବାବା ଆମର ମାସ ବାବା, ତାପରେ ମମି, ତାପରେ ଖୁଦି, ତାପରେ ଲାଷ୍ଟ ମୁଁ। ଯାହାକୁ ମସଲା ଖାଣ୍ଟିଆ ଲାଗୁନି, କଣ କରିବା?
ତୁ ବକର ବକର ହେନା, ଯା। ସେଟା ଗରମ ହେଇଗଲା, ତେଲ ପକେଇଦେବା।
ଜଣା କି?
ତାପରେ ଏଠି ଅଛି କ'ଣ? ଏଇଟା କି ପତ୍ର?
ପକା ନେବେ, 1 2 3।
ଓଏ, ଏଠି ଅଛି, ଏଠି ଏବେ ନିଆ ହବ, ପକା ହବ। ଲୁଣ ପକେଇ।
ରହ ରେ, ପତ୍ର ଦେଖୁଛି ଟିକେ ରହ।
ହଁ, ମୁଁ ଦେଖେ ପତ୍ର ଯା।
ଟିକେ ମୂଳା, ଇଏ ମଳା ଭଳିଆ ହେଇଯାଇଛି ନା, ଲୋକ ଥିବ।
ମମି କେତେ ଖୁସି ଅଛି ଆଜି ପତ୍ର ପକେଇବାରୁ। କଣ ଲାଗେ ପତ୍ର? ୱାଓ ମମି, କ୍ଲାପ୍ କ୍ଲାପ୍ କ୍ଲାପ୍।
କିଛି କ୍ଲାସ୍, କିଛି କ୍ଲାସ୍ କରିବ।
ତ ହେଇଯାଇଛି ଫୁଟଣ, ଦେଖିବେ। ଆଉ ଲୁଣ ପକେଇନି, ପକେଇବା।
ଚାଖିବ ମି ତୁ ଚାଖି ଦେଲା।
ଲୁଣ ପଡ଼ିଗଲା, ଲୁଣ ପଡ଼ିଗଲା। ସେଇ ଫୁଟଣ ହେଇଯାଇଛି। ମମି, ଏବେ କ'ଣ କରୁ? ଫୁଟଣ ଏଇଟା ପକଉ, ଏଇଟା ଫୁଟଣ ପକଉ।
ଏତ ବଟେ ରହିଛି ଭାବୁଛୁ।
ଏଇଟା ଫୁଟଣ।
ମମି ରହିନି, ମମି ଲେଜେଣ୍ଡ ହେଇଗଲା, ମମି ଲେଜେଣ୍ଡ।
ମୋଟା ମୋଟା ହିଁ ରହିବ ତ ଦୋସା, ତ ମସଲା ଦୋସା ହେବ, ଏମିତି ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ଟିକେ ପାଣି ଦେଇକି
ଆହା, କି ବାସ୍ନା!
ପୁରା ଦେଖିଲା ମସଲା ଠିକ ଅଛି।
ଖାଲି ଚଟଣି ଖାଇ ହେଲେ ଭଲ।
ଟିକେ ଫୁଟେଇ ଦେବା, ସେଟା ଭଲ ଲାଗିବନି।
କମେନେ ସେଠି ଥଣ୍ଡା ପାଣି ପଡୁଛି।
ସବୁ ଜିନିଷ ହେଇଯିବ, 12ଟା ବାଜିଯିବ, ମାତ୍ର ଆମ ଆଜ୍ଞା ନା ମୋବାଇଲ ଧରି ବସିଥିବେ। ଗୋଟେ ଖରାପ ଗୁଣ ସେଇଟା ଗୋଟେ। ନା ସେଇଠୁ ଉଠିବେ ନା କ'ଣ, ଖାଇବା ଟାଇମ୍ ପଳେଇଥିବ। 12ଟାରେ ଖାଇବେ ଟିଫିନ୍, 4ଟାରେ ଖାଇବେ ଭାତ, ଯେଉଁଟାକି ମୋର ଖାଇବାକୁ ହେଲେ ଇଚ୍ଛା ବି ହେବନି, ଟାଇମ୍ଟା ପଳେଇଲେ। ସେତେବେଳୁ କହିଲେଣି ଯାଇକିରି କ'ଣ ଆଣିବ ବୋଲେ ଆଣ, ଆଣିକି ଗାଧ, ନହେଲେ ଗାଧେଇ ଶୁଣିବେନି, ମୋବାଇଲ ଧରି ବସିଥିବେ।
ହଉ, ମୁଁ ତ କଥା ଶୁଣି ହେଲା।
ତେଲ ବାଇଗଣ ମଞ୍ଜି ତେଲ ଟିକେ ଅଧିକା ହେଇଗଲା।
ବାଇଗଣ ସିଝିବ।
ଦୋସା ପାଇଁ ହଁ ପରା।
ବାଇଗଣ ଗରମ ଧୂଆଁ ବାହାରିଲାଣି। ମମି, ଗରମ ହେଇଗଲା ଏଇଟା।
ଜାଣିଲା ତୁ ଗଲା ସମସ୍ତେ।
ତ ହେଇଗଲା ଆମର ଚଟଣି।
ଫୁଟଣ।
ଅଧିକା ହେଇଗଲା।
ଏବେ ସମାନ ହେଲା ତେଲ। ଏବେ ଦୋସା ଷ୍ଟାର୍ଟ ହେବ। ଇଏ ଆମର ଦୋସା ଆଇଲା, ତାପରେ ପଡ଼ିଗଲା। ଦୋସା ତାପରେ ପଡ଼ିଗଲା। ଇଏ ମୁଁ ବନ୍ଦ ହେଇଗଲା, ବନ୍ଦ କରିଦି।
ଦୋସା ପାଇଁ ପାଣି ଛିଞ୍ଚି ଗଲା, ତ ଫାଷ୍ଟ ତେଲଟା ଦେଇଦେଲି, ତାପରେ ପାଣି ଛିଞ୍ଚି ଛିଞ୍ଚି କରିବା।
କି ନହେଲେ ବାହାରିବନି। ଆହା, କି ବାସ୍ନା!
ତାକୁ ସୁଜି ଟିକେ ଦେବେ, ସୁଜି ଟିକେ ଦହି ଟିକେ ମୁଁ ଦେଇଛି, ହେଲେ କ୍ରିସ୍ପି ହେଇକିରି ହେବ, ନହେଲେ
ଲାଗିବାର ଚାନ୍ସେସ୍ ଅଧିକ।
ନା।
ହବନି।
ଆମେ ଯଦି ଏବେ ପ୍ୟାଣ୍ଟ କହୁନା, ଆহ ଯୋଉ ବାହାରିବ, ରୁଟି କରି ରଖିଛୁ ନା, ପୁରା କ୍ରିସ୍ପି କ୍ରିସ୍ପି ବାହାରୁଛି, କ୍ରିସ୍ପି କ୍ରିସ୍ପି।
ପାମ୍ପଡ଼। ଏବେ ଆଳୁ ଆମର ପଡ଼ିବ।
ଚାଲନ୍ତୁ ଗାଧୁଆକୁ ଯିବା। ଇୟୋ ସରି, ଇୟୋ ଇୟୋ ଇୟୋ।
ଆଳୁ।
ଆମେ ହଉଛୁ ବୋଇତାଳୁ। ନାଇଁ କହି ତ ମୁଁ ବୋଇତାଳୁ ନାଇଁ କିରେ। ତ ମମି ପୋଡ଼ ପିଠା କରିବ, ବୋଇତାଳୁ ଆଣା ହେଇଛି। ମମି ଦେଖନ୍ତୁ, ମୋ ଚିମୁଡ଼ି ଦେଲା, ଦେଖନ୍ତୁ ଗାଲି ଚିହ୍ନ ପଡ଼ିଯାଉଛି।
ହେଇଗଲା ଆମର ଦୋସା।
ए मम्मी मास्टर अभी मम्मी, ए मम्मी के आगे कोई बोल सकता है क्या? ए मम्मी।
ଏଥିରେ ରଖିଦେବା ଚଟଣି ସହିତ।
କେତେ ସୁନ୍ଦର ବାହାରିଲା ଦୋସା।
ତ ଆଣିବେ ଚଟଣି, ହେଇଗଲା ଆମର ଦୋସା ସହିତ ଚଟଣି। ତ ହେଇଯାଇଛି ଗରମ ଗରମ ଦୋସା ଆଉ ନଡ଼ିଆ ଚଟଣି। ଖୁସି କହିଲା ମମି ଟେଷ୍ଟ କରେ କେମିତି ହେଇଛି। ଖୁସି ବଢ଼ିଆ ହେଇଛି। ତ ଖାଇସାରିଲାଣି ଦୋସା ନା। ମୋତେ ସତରେ ମୋତେ ଦୋସା ଟିଫିନ୍ ଆଗେ ଆଣିବେ ବୋଲେ ମୋ ପାଇଁ ଦୋସା ଆଣିବେ, ମୋତେ ଦୋସାଟା ଟିକେ ଇଚ୍ଛା ନାଇଁ କି। ତ ଦୋସା ଆଉ ଚଟଣି।
ବଢ଼ିଆ ହେଇଛି। କଞ୍ଚା ପିଆଜ ବି ଉପରେ ଆହୁରି ବଢ଼ିଆ।
ତମେ ଯେଟା ଖାଇପାରିବନି ବୋଲି ଅଧିକା ପିଆଜ ଦେଇଦେଲି ଜାଣ ମସଲାରେ।
ଓହୋ।
ସେଥିପାଇଁ ମସଲାଟା କଞ୍ଚା କଞ୍ଚା ଅଛି ଆଉ ପିଆଜ କଞ୍ଚା କଞ୍ଚା ଅଛି, ସବୁ ପକେଇ ଦେଇଛୁ।
ହଉ।
କୁଡ଼ୁ କୁଡ଼ୁ ଲାଗୁଛି ନା?
ହଁ, ଟିକେ ଟିକେ ଲାଗୁଛି।
ତ ଘରେ ଫଟାଫଟ କରନ୍ତୁ, ଖାଆନ୍ତୁ। ଗୋଟେ ସବସ୍କ୍ରାଇବ୍ ନହେଲେ ଲାଇକ୍ କରିଦିଅନ୍ତୁ।